ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତ୍। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ପ୍ରଥମ ଅଧ୍ୟାୟ ହେଉଛି ସରଳ ସହସମୀକରଣ। ସରଳ ସହସମୀକରଣର ପାର୍ଟ 5ରେ ଆଜି ଆମେ ପଢ଼ିବା ପାଠ୍ୟପୁସ୍ତକ ପ୍ରଶ୍ନ ଉତ୍ତରର ଅନୁଶୀଳନୀ 1ର ଏ ବିଷୟରେ। ଅନୁଶୀଳନୀ 1ର ଏର କୋଶ୍ଚିନ୍ ନମ୍ବର 5ର BT 1, BT 2, BT 3, BT 4, BT 5 and BT 6 ବିଷୟରେ ଆମେ ଆଲୋଚନା କରିବା, ଯାହାକି ଲେଖଚିତ୍ର ମାଧ୍ୟମରେ ସରଳ ସହସମୀକରଣର କିଭଳି ଭାବେ ସମାଧାନ କରିପାରିବା ଆମେ ସେ ବିଷୟରେ ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 5ରେ କହିଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ବିଟି ଆଇରେ ଦୁଇଟି ସମୀକରଣ ଦେଇଛି, x plus y minus 4 equal to 0, ଆଉ ଗୋଟେ ଦେଇଛି x minus y equal to 0। ପ୍ରଥମେ ଆମେ ସମୀକରଣ 1ଟିକୁ ସମାଧାନ କରିବା। X plus y minus 4 equal to 0। ତେଣୁ ଏଠି ଆମେ କ'ଣ କରିବା ନା ପ୍ଲସ୍ ୱାଇଟାକୁ ସ୍ଥିର ରଖି ସମୀକରଣଟିକୁ ସମାଧାନ କରିବା। ପ୍ଲସ୍ ୱାଇକୁ ସ୍ଥିର ରଖିଲି, 4 ସେପଟକୁ ଗଲେ କ'ଣ ହେଉଛି? ପ୍ଲସ୍ 4। ପ୍ଲସ୍ ଏକ୍ସ ଅଛି, ଏପଟକୁ ଆସିଲେ କ'ଣ? ମାଇନସ୍ ଏକ୍ସ। ଅର୍ଥାତ ସମୀକରଣଟି ଆସିଲା y equal to 4 minus x। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟକୁ ନେଇ ୱାଇର ମୂଲ୍ୟ ନିରୂପଣ କରିବା ଏବଂ ଗୋଟିଏ ସାରଣୀରେ ସଜେଇ ରଖିବା। ଏ ସାରଣୀଟିକୁ ଲକ୍ଷ୍ୟ କର। ଯଦି ମୁଁ ଏକ୍ସର ମାନ 0 ନେବି ତେବେ ୱାଇର ମାନ କେତେ ଆସୁଛି? 4। ଅର୍ଥାତ 4 ମାଇନସ୍ 0 ଇକ୍ୱାଲ୍ ଟୁ କେତେ ଆସିଲା? 4। ଯଦି ଏକ୍ସର ମାନ ମୁଁ 1 ନେବି, 4 ମାଇନସ୍ 1 କେତେ ଆସୁଛି? 3। ଯଦି ଏକ୍ସର ମାନ ମୁଁ 2 ନେବି ତେବେ 4 ମାଇନସ୍ 2 ଇକ୍ୱାଲ୍ ଟୁ କେତେ? 2। ଅର୍ଥାତ ଯଦି ଏକ୍ସର ମାନ 0 ନେଲି ଆସିଲା 4, ଏକ୍ସର ମାନ 1 ନେଲେ 3 ଆସିଲା, ଏକ୍ସର ମାନ 2 ନେଲେ ୱାଇର ମାନ 2 ଆସିଲା। ବର୍ତ୍ତମାନ ଆମେ ଏଠି ଲକ୍ଷ୍ୟ କରିବା କ୍ରମିତ ଯୋଡ଼ି ଗୁଡ଼ିକ କିଏ କିଏ ନା 0 4, 1 3 ଆଉ 2 2। ତେଣୁ ଆମେ ଏଠି 0 4, 1 3 ଆଉ 2 2 ଲେଖିଲେ। ବର୍ତ୍ତମାନ ଦେଖିବା ସମୀକରଣ 2। ସମୀକରଣ 2 ହେଉଛି x minus y equal to 0। ଆକୁ ସଜେଇ ଲେଖିଲେ କ'ଣ ହେବ ନା x ଇକ୍ୱାଲ୍ ଟୁ ୱାଇ, ଅର୍ଥାତ ଏକ୍ସର ମାନ ଯାହା ନେବା ୱାଇର ମାନ ତାହା ନେବା। ବର୍ତ୍ତମାନ ଆମେ ଗୋଟିଏ ସାରଣୀରେ ସଜେଇ ଲେଖିବା। ଅର୍ଥାତ ଏକ୍ସର ମୂଲ୍ୟ ଯଦି 0 ନେବି ୱାଇର ମୂଲ୍ୟ କେତେ? 0। ଏକ୍ସର ମୂଲ୍ୟ 1 ନେଲେ ୱାଇର ମୂଲ୍ୟ 1, ଏକ୍ସର ମୂଲ୍ୟ 2 ନେଲେ ୱାଇର ମୂଲ୍ୟ ମଧ୍ୟ 2। ବର୍ତ୍ତମାନ ଏଠି ଆମେ କ୍ରମିତ ଯୋଡ଼ି ମାନ କିଏ କିଏ ପାଇଲେ ନା 0 0, 1 1 ଆଉ 2 2। ବର୍ତ୍ତମାନ ଏହି ସାରଣୀ ଦୁଇଟିକୁ ଲକ୍ଷ୍ୟ କରିବା। ଏହି ସାରଣୀ ଦୁଇଟିକୁ ଲକ୍ଷ୍ୟ କଲେ ଏହାର ଆମେ ସମାଧାନ ପାଇପାରିବା। ସାରଣୀରେ ଦେଖ, ପ୍ରଥମ ସାରଣୀରେ ଦେଇଛି 2 2, ଦ୍ୱିତୀୟ ସାରଣୀରେ ମଧ୍ୟ ଦେଇଛି 2 2। ତେଣୁ ଏଥିରୁ ଆମେ ଲକ୍ଷ୍ୟ କଲେ ଯେ ଏହାର ସମାଧାନ ହେଉଛି 2 2, ଅର୍ଥାତ ଏକ୍ସର ମୂଲ୍ୟ 2 ଆଉ ୱାଇର ମୂଲ୍ୟ ମଧ୍ୟ 2। କିନ୍ତୁ ବର୍ତ୍ତମାନ ଆମକୁ ଲେଖଚିତ୍ର ମାଧ୍ୟମରେ ସହସମୀକରଣ ଦ୍ୱୟର ସମାଧାନ କରିବା। ପ୍ରଥମେ ଗୋଟିଏ ଗ୍ରାଫ ପେପର ନେବା। ଗ୍ରାଫ ପେପରରେ ପ୍ରଥମେ ଦୁଇଟି ସରଳ ରେଖା ଅଙ୍କନ କରିବା। ପ୍ରଥମେ ସରଳରେଖା, ଦ୍ୱିତୀୟ ସରଳରେଖା। ତାପରେ ଏକ୍ସ ଏକ୍ସ ଡ୍ୟାସ୍ ଅକ୍ଷ, ଏକ୍ସ ଅକ୍ଷ ଦେଲି, ଏକ୍ସ ଡ୍ୟାସ୍ ଅକ୍ଷ ନେଲି। ସେମିତି ଏ ସରଳରେଖାରେ ୱାଇ ଅକ୍ଷ, ୱାଇ ଡ୍ୟାସ୍ ଅକ୍ଷ। ତାପରେ ମୁଁ 0 1 2 3 4 5, ଏପଟେ -1 -2 -3 -4 -5 ନେଲି। ଏପଟେ ମଧ୍ୟ 0 1 2 3 4 5, ଏପଟେ -1 -2 -3 -4 -5। ତାପରେ ମୁଁ ଏଠି ସ୍କେଲରେ ଏକ୍ସ ଓ ୱାଇ ଅକ୍ଷରେ 1 ସେମି ଇକ୍ୱାଲ୍ ଟୁ 1 ଏକକ ରୂପେ ନେବି। ବର୍ତ୍ତମାନ ଆମେ ସମୀକରଣ 1ରେ ଥିବା ଯୋଡ଼ିମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ିଟି ହେଉଛି 0 4। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ ମୁଁ 0 ନେବି ଏବଂ ୱାଇ ଅକ୍ଷରେ 4 ନେବି। ତେଣୁ କେଉଁଠି ବିନ୍ଦୁଟି ସୃଷ୍ଟି ହେଉଛି? ଏଠି ବିନ୍ଦୁ ସୃଷ୍ଟି ହେଲା। ତେଣୁ ମୁଁ ଏଠି ବିନ୍ଦୁଟିଏ ଚିହ୍ନଟ କଲି ଏବଂ ଏହାର ସ୍ଥାନାଙ୍କ 0 4 ଲେଖିଲି। ଦ୍ୱିତୀୟ ଯୋଡ଼ି ଦେଖିବା। ଦ୍ୱିତୀୟ ଯୋଡ଼ି ହେଉଛି କିଏ? 1 3। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ 1 ନେବା ଏବଂ ୱାଇ ଅକ୍ଷରେ 3 ଲକ୍ଷ୍ୟ କରିବା। ଏଇ ଦୁଇଟି ବିନ୍ଦୁକୁ ଯୋଡ଼ିଲା ପରେ କେଉଁଠି ବିନ୍ଦୁ ସୃଷ୍ଟି ହେଉଛି? ଏଠି ବିନ୍ଦୁ ସୃଷ୍ଟି ହେଉଛି। ତେଣୁ ମୁଁ ଏଠି ବିନ୍ଦୁଟିଏ ଦେଲି ଏବଂ ଏହାର ସ୍ଥାନାଙ୍କ 1 3 ଲେଖିଲି। ତୃତୀୟ ଯୋଡ଼ି ହେଉଛି କିଏ? 2 2। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ 2 ଏବଂ ୱାଇ ଅକ୍ଷରେ 2କୁ ନେଇ ଯୋଡ଼ିଲା ପରେ ଏଠି ବିନ୍ଦୁ ସୃଷ୍ଟି ହେଉଛି। ଏହି ବିନ୍ଦୁର ସ୍ଥାନାଙ୍କ 2 2 ଲେଖିଲି। ବର୍ତ୍ତମାନ ଏଇ ତିନୋଟି ବିନ୍ଦୁକୁ ଆମେ ଯୋଡ଼ି ଗୋଟିଏ ସରଳ ରେଖା ଅଙ୍କନ କରିବା। ତାପରେ ସମୀକରଣ ଦୁଇଟିକୁ ଲକ୍ଷ୍ୟ କରିବା। ସମୀକରଣ ଦୁଇରେ ମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ିଟିକୁ ଲକ୍ଷ୍ୟ କର କିଏ? 0 0। ତେଣୁ ପ୍ରଥମ ଯୋଡ଼ି ପ୍ରଥମେ ଏକ୍ସ ଅକ୍ଷରେ 0 ନେବି ଏବଂ ୱାଇ ଅକ୍ଷରେ 0 ନେବି। କେଉଁଠି ବିନ୍ଦୁ ସୃଷ୍ଟି ହେଉଛି? ଏଠି ବିନ୍ଦୁ ସୃଷ୍ଟି ହେଉଛି। ତେଣୁ ଏଠି ମୁଁ ଗୋଟିଏ ବିନ୍ଦୁ ଦେଲି। ଏଠି ଏହାର ସ୍ଥାନାଙ୍କ 0 0 ଲେଖିଲି। ଦ୍ୱିତୀୟ ଯୋଡ଼ି ହେଉଛି 1 1। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ 1 ଏବଂ ୱାଇ ଅକ୍ଷରେ 1 ନେଇ ଦୁଇଟିକୁ ଯୋଡ଼ିଲା ପରେ ମୋତେ ଏହି ସ୍ଥାନରେ ବିନ୍ଦୁଟି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ ହେଉଛି 1 1। ତୃତୀୟ ଯୋଡ଼ି ହେଉଛି 2 2। ତେଣୁ ପ୍ରଥମେ ମୁଁ ଏକ୍ସ ଅକ୍ଷରେ 2 ନେବି ଏବଂ ୱାଇ ଅକ୍ଷରେ 2 ନେବି। ଯୋଡ଼ିଲା ପରେ ଏଇଠି ବିନ୍ଦୁ ସୃଷ୍ଟି ହୁଏ। ଏହା ଆଗରୁ ସୃଷ୍ଟି ହେଇଛି। ବର୍ତ୍ତମାନ ଏ ବିନ୍ଦୁ, ଏ ବିନ୍ଦୁ ଆଉ ଏ ବିନ୍ଦୁ, ଏ ତିନୋଟି ବିନ୍ଦୁକୁ ନେଇ ମୁଁ ଗୋଟିଏ ସରଳରେଖା ଅଙ୍କନ କରିବି ଏବଂ ଏହାର ନାମ L2 ନେବି। ବର୍ତ୍ତମାନ ସରଳରେଖା ଏବଂ L2 ସରଳରେଖାକୁ ଲକ୍ଷ୍ୟ କଲେ ପାଇବା ଯେ ଏହି ଦୁଇଟି ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି ଏବଂ ତାର ସ୍ଥାନାଙ୍କ 2 2, ଅର୍ଥାତ ସହସମୀକରଣ ଦ୍ୱୟର ସମାଧାନ ହେଉଛି 2 2। ନେକ୍ସଟ ଦେଖିବା BT2। BT2ରେ x minus y equal to 0 O x plus y minus 2 equal to 0। ପ୍ରଥମ ସମୀକରଣଟିକୁ ଆମେ ଲକ୍ଷ୍ୟ କରିବା। X minus y equal to 0 ଦେଇଛି, ତେଣୁ ୱାଇଟାକୁ କ'ଣ କରିବା? ଏପଟକୁ ନେବା। ଅର୍ଥାତ ସମୀକରଣଟି ଆସିଲା x equal to y। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ଯାହା ନେବି ୱାଇର ମୂଲ୍ୟ ତାହା ନେବି। ବର୍ତ୍ତମାନ ଆମେ ଗୋଟିଏ ସାରଣୀରେ ଏକ୍ସ ଓ ୱାଇର ମାନ ସଜେଇ ଲେଖିବା। ଏକ୍ସ ଯଦି 0 ହୁଏ ୱାଇର ମାନ ମଧ୍ୟ 0। ଏକ୍ସର ମାନ ଯଦି 1 ହୁଏ ୱାଇର ମାନ 1। ଏକ୍ସର ମାନ ଯଦି 2 ହୁଏ ୱାଇର ମାନ ମଧ୍ୟ 2। ତେବେ ଏଠାରେ କ୍ରମିତ ଯୋଡ଼ି ମାନ ହେଲେ 0 0, 1 1 ଏବଂ 2 2। ଠିକ୍ ସେହିପରି ସମୀକରଣ ଦୁଇଟିକୁ ଲକ୍ଷ୍ୟ କର। X plus y minus 2 equal to 0। ବର୍ତ୍ତମାନ ଆମେ ୱାଇଟାକୁ ସ୍ଥିର ରଖିବା ଏବଂ ମାଇନସ୍ 2କୁ ସେପଟକୁ ନେଲେ ପ୍ଲସ୍ 2 ହେଇଯିବ ଏବଂ ପ୍ଲସ୍ ଏକ୍ସଟାକୁ ସେପଟେ ନେଲେ ମାଇନସ୍ ଏକ୍ସ ହେବ। ଅର୍ଥାତ ଏଠି ସମୀକରଣ ଆସିଲା y equal to 2 minus x। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟଟିକୁ ନେଇ ୱାଇର ମୂଲ୍ୟ ବାହାର କରିବା ଏବଂ ଗୋଟିଏ ସାରଣୀରେ ସଜେଇ ରଖିବା। ଯଦି ଆମେ ଏକ୍ସର ମାନ 0 ନେବା ୱାଇର ମାନ କେତେ ଆସୁଛି? 2। ଯଦି ଏକ୍ସର ମାନ 1 ନେବା ୱାଇର ମାନ କେତେ ଆସିଲା? 1। ଯଦି ଏକ୍ସର ମାନ 2 ନେବା ୱାଇର ମାନ ଆସୁଛି 0। ବର୍ତ୍ତମାନ ଏଠାରେ କ୍ରମିତ ଯୋଡ଼ି ମାନ କିଏ କିଏ ହେଲେ? 0 2, 1 1 ଏବଂ 2 0। ପ୍ରଥମ ସାରଣୀ ଏବଂ ଦ୍ୱିତୀୟ ସାରଣୀକୁ ଲକ୍ଷ୍ୟ କଲେ ଆମେ ଏହାର ସମାଧାନ ପାଇପାରିବା। ପ୍ରଥମ ସାରଣୀରେ 1 1 ଥିଲାବେଳେ ଦ୍ୱିତୀୟ ସାରଣୀରେ ମଧ୍ୟ 1 1 ଅଛି। ଅର୍ଥାତ ଏଥିରୁ ଆମେ ପାଇଲେ ଯେ ସମୀକରଣର ଆବଶ୍ୟକ ସମାଧାନ ହେଉଛି 1 1। କିନ୍ତୁ ଆମକୁ ବର୍ତ୍ତମାନ ଲେଖଚିତ୍ର ମାଧ୍ୟମରେ ସମୀକରଣ ଦୁଇଟିକୁ ସମାଧାନ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଗ୍ରାଫ ପେପର ନେବା। ଗ୍ରାଫ ପେପରରେ ପ୍ରଥମେ ଦୁଇଟି ସରଳରେଖା ଅଙ୍କନ କରିଦେବା। ପ୍ରଥମ ସରଳରେଖାକୁ ଏକ୍ସ ଏକ୍ସ ଡ୍ୟାସ୍, ଦ୍ୱିତୀୟ ସରଳଟିକୁ ୱାଇ ୱାଇ ଡ୍ୟାସ୍ ଲେଖିଦେବା। ବର୍ତ୍ତମାନ ଏହାର ସଂଖ୍ୟା ଗୁଡ଼ିକୁ ଆମେ ନେଇଯିବା, ୱାଇ ଅକ୍ଷରେ ମଧ୍ୟ ସଂଖ୍ୟା ଗୁଡ଼ିକୁ ନେଇଯିବା ଏବଂ ଏଠି ଏକ୍ସ ଓ ୱାଇ ଅକ୍ଷରେ 1 ସେମି ଇକ୍ୱାଲ୍ ଟୁ 1 1 ଭାବେ ଆମେ ଚିତ୍ରଟିକୁ ସମାଧାନ କରିବା। ଏଠି ବର୍ତ୍ତମାନ ଆମେ ପ୍ରଥମ ସମୀକରଣରେ ଆସିଥିବା ଯୋଡ଼ିମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ିଟି ହେଉଛି 0 0, ଅର୍ଥାତ୍ ଏକ୍ସ ଅକ୍ଷେ ଆମେ 0 ନେବା ଏବଂ ୱାଇ ଅକ୍ଷରେ 0 ନେବା। 0 ନେଲା ପରେ ବିନ୍ଦୁଟି କେଉଁଠି ସୃଷ୍ଟି ହେଉଛି? ଏଠି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ 0 0 ନେଲେ। ଦ୍ୱିତୀୟ ଯୋଡ଼ି ହେଉଛି 1 1। ବର୍ତ୍ତମାନ ଏହାର ସ୍ଥାନାଙ୍କ ନେବା, ଏକ୍ସ ଅକ୍ଷ 1 ଏବଂ ୱାଇ ଅକ୍ଷରେ 1। ଏହାକୁ ଯୋଡ଼ିଲା ପରେ ଏହି ସ୍ଥାନରେ ବିନ୍ଦୁଟି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ ଆମେ 1 1 ଲେଖିବା। ଦ୍ୱିତୀୟ ଯୋଡ଼ି ହେଉଛି 2 2। ବର୍ତ୍ତମାନ ଏକ୍ସ ଅକ୍ଷରେ 2 ନେବା ଏବଂ ୱାଇ ଅକ୍ଷରେ 2 ଚିହ୍ନଟ କରିବା। ଦୁଇଟି ଯାକୁ ଯୋଡ଼ିଲା ପରେ ଏହି ସ୍ଥାନରେ ବିନ୍ଦୁଟି ସୃଷ୍ଟି ହେଉଛି, ତେଣୁ ଏଠି ବିନ୍ଦୁ ନେଲି ଏବଂ ଏହାର ସ୍ଥାନାଙ୍କ 2 2 ଲେଖିଲି। ଏହି ତିନୋଟି ବିନ୍ଦୁକୁ ଯୋଡ଼ି ସରଳ ରେଖାଟି ଅଙ୍କନ। ତାପରେ ଦ୍ୱିତୀୟ ସମୀକରଣରେ ଥିବା ଯୋଡ଼ିମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମେ ହେଉଛି 0 2, ତେଣୁ ପ୍ରଥମେ ଏକ୍ସ ଅକ୍ଷରେ 0 ନେବି ଏବଂ ୱାଇ ଅକ୍ଷରେ 2 ନେବି, ତେଣୁ ମୋ ବିନ୍ଦୁଟି ଏଠି ସୃଷ୍ଟି ହେଉଛି। ଦ୍ୱିତୀୟଟି ହେଉଛି 1 1, ତେଣୁ ପ୍ରଥମେ ଏକ୍ସ ଅକ୍ଷରେ 1 ନେବା ଏବଂ ୱାଇ ଅକ୍ଷରେ ନେବା। ପୂର୍ବରୁ ଏହି ବିନ୍ଦୁଟି ସୃଷ୍ଟି ହୋଇଯାଇଛି, ତେଣୁ ଏହି ବିନ୍ଦୁଟି। ଦ୍ୱିତୀୟ ଯୋଡ଼ି ହେଉଛି 2 0, ତେଣୁ ପ୍ରଥମେ ଏକ୍ସ ଅକ୍ଷରେ 2 ଓ ୱାଇ ଅକ୍ଷରେ 0, ଅର୍ଥାତ ବିନ୍ଦୁଟି କେଉଁଠି ସୃଷ୍ଟି ହେଲା? ଏଠି ସୃଷ୍ଟି ହେଲା, ତେଣୁ ଏହାର ସ୍ଥାନାଙ୍କ 2 0 ଲେଖିଲି। ବର୍ତ୍ତମାନ ଏହି ତିନୋଟି ବିନ୍ଦୁକୁ ଯୋଡ଼ି ଆମେ ସରଳ ରେଖାଟି ଅଙ୍କନ କରିବା ଏବଂ ଏହାର ନାମ L2 ଦେବା। ବର୍ତ୍ତମାନ ଏ ଗ୍ରାଫ ଚିତ୍ରକୁ ଲକ୍ଷ୍ୟ କଲେ ଆମେ ପାଇବା ଯେ L1 ସରଳରେଖା ଏବଂ L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି ଏବଂ ଏହାର ସ୍ଥାନାଙ୍କ ହେଉଛି 1 1, ଅର୍ଥାତ ଏହାର ସମାଧାନ ହେଉଛି 1 1, ଏକ୍ସ 1 ଏବଂ ୱାଇ 1। 3 ନମ୍ବର ବର୍ତ୍ତମାନ ଦେଖିବା, x plus y equal to 0 minus x plus y minus 2 equal to 0। ପ୍ରଥମ ସମୀକରଣଟିକୁ ଆମେ ସମାଧାନ କରିବା। X plus y equal to 0 ଦେଇଛି, ତେଣୁ ମୁଁ ୱାଇଟାକୁ ସ୍ଥିର ରଖିବି ଏବଂ ଏକ୍ସଟାକୁ ଏପଟକୁ ନେବି, ଅର୍ଥାତ ମୋର ସମୀକରଣ ଏଠି ଆସିଲା y equal to minus x। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟଟିକୁ ନେଇ ୱାଇର ମୂଲ୍ୟ ନିରୂପଣ କରିବା। ଯଦି ଏକ୍ସର ମାନ -1 ନେବା ତେବେ ୱାଇର ମାନ 1 ଆସିବ। ଯଦି ଏକ୍ସର ମାନ 2 ନେବା ୱାଇର ମାନ -2 ଆସିବ। ଯଦି ଏକ୍ସର ମାନ -2 ନେବା ୱାଇର ମାନ ମଧ୍ୟ 2 ଆସିବ। ବର୍ତ୍ତମାନ ଏଠାରେ କ୍ରମିତ ଯୋଡ଼ି ମାନ କିଏ କିଏ ହେଲେ? -1 1, 2 -2, -2 2। ଠିକ୍ ସେହିପରି ସମୀକରଣ 2ଟିକୁ ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା। ସମୀକରଣ 2 ହେଉଛି minus x plus y minus 2 equal to 0। ୱାଇଟାକୁ ସ୍ଥିର ରଖିବା ଏବଂ -2ଟାକୁ ସେପଟକୁ ନେଲେ କ'ଣ ପ୍ଲସ୍ 2, ମାଇନସ୍ ଏକ୍ସକୁ ସେପଟକୁ ନେଲେ ପ୍ଲସ୍ ଏକ୍ସ, ଅର୍ଥାତ ଏଠି ସମୀକରଣଟି ଆସିଲା y equal to x plus 2। ବର୍ତ୍ତମାନ ଏକ୍ସର ମାନ ନେଇ ଆମେ ୱାଇର ମାନ ନିରୂପଣ କରିବା ଏବଂ ଗୋଟିଏ ସାରଣୀରେ ସଜାଇ ରଖିବା। ଯଦି ଏକ୍ସର ମାନ 0 ନେବି ୱାଇର ମାନ କେତେ ଆସିବ? 2। ଯଦି ଏକ୍ସର ମାନ -2 ନେବି ୱାଇର ମାନ କେତେ ଆସିବ? 0। ଯଦି ଏକ୍ସର ମାନ -1 ନେବି ୱାଇର ମାନ କେତେ ଆସିବ? 1 ଆସିବ। ଅର୍ଥାତ ଏଠି କ୍ରମିତ ଯୋଡ଼ି ମାନ ହେଲେ 0 2, -2 0 ଏବଂ -1 1। ଏହି ଦୁଇଟି ସାରଣୀକୁ ଆମେ ଲକ୍ଷ୍ୟ କଲେ ଏହାର ସମାଧାନ ପାଇପାରିବା। ଏଠି ଲକ୍ଷ୍ୟ କଲେ -1 1 ଅଛି ଏବଂ ଏଠି ଲକ୍ଷ୍ୟ କଲେ -1 1 ଅଛି, ତେଣୁ ଏହାର ସମାଧାନ ହେଉଛି -1 1। କିନ୍ତୁ ଆମକୁ ଲେଖଚିତ୍ର ମାଧ୍ୟମରେ ଏହାର ସମାଧାନ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଗ୍ରାଫ ପେପର ନେବା। ଗ୍ରାଫ ପେପରରେ ପ୍ରଥମେ ଦୁଇଟି ସରଳରେଖା ଅଙ୍କନ କରିବା ଏବଂ ଏହାର ଏକ୍ସ ଅକ୍ଷ ଏବଂ ଏହାକୁ ଏକ୍ସ ଅକ୍ଷ, ଏକ୍ସ ଡ୍ୟାସ୍ ଅକ୍ଷ, ୱାଇ ଅକ୍ଷ, ୱାଇ ଡ୍ୟାସ୍ ଅକ୍ଷ ନାମକରଣ କରିବା। ତାପରେ ଆମେ ସଂଖ୍ୟା ଗୁଡ଼ିକୁ ଲେଖିବା ଉଭୟ ପାର୍ଶ୍ୱରେ। ବର୍ତ୍ତମାନ ଆମେ ସମୀକରଣ 1କୁ ଲକ୍ଷ୍ୟ କରିବା ଏବଂ ଏହାର ଯୋଡ଼ିମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ି ହେଉଛି -1 1। ତେଣୁ ପ୍ରଥମେ ଆମେ -1 1 ବିନ୍ଦୁ ଚିହ୍ନଟ କରିବା, ଅର୍ଥାତ ଏକ୍ସ ଅକ୍ଷରେ -1 ଏବଂ ୱାଇ ଅକ୍ଷରେ 1 ନେଇ ଯୋଡ଼ିଲା ପରେ ଏଠି ବିନ୍ଦୁ ସୃଷ୍ଟି ହେଲା। ଦ୍ୱିତୀୟ ଯୋଡ଼ି ହେଉଛି 2 -2, ଅର୍ଥାତ ଏକ୍ସ ଅକ୍ଷରେ 2 ଏବଂ ୱାଇ ଅକ୍ଷରେ -2 ନେବି, ଅର୍ଥାତ ବିନ୍ଦୁଟି କେଉଁଠି ସୃଷ୍ଟି ହେଉଛି? ଏଠି ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ମୁଁ ଏଠି ବିନ୍ଦୁଟି ନେଲି ଏବଂ ଏହାର ସ୍ଥାନାଙ୍କ 2 -2 ଲେଖିଲି। ତୃତୀୟ ଯୋଡ଼ି ହେଉଛି -2 2। ବର୍ତ୍ତମାନ ମୁଁ ଏକ୍ସ ଅକ୍ଷରେ -2 ଚିହ୍ନଟ କରିବି ଏବଂ ୱାଇ ଅକ୍ଷରେ 2 ନେବି, ଅର୍ଥାତ ଏଟାକୁ ଯୋଡ଼ିଲା ପରେ ବିନ୍ଦୁଟି ଏଠି ସୃଷ୍ଟି ହେଉଛି। ଏହି ତିନୋଟି ବିନ୍ଦୁକୁ ଯୋଡ଼ି ବର୍ତ୍ତମାନ ମୁଁ ଗୋଟିଏ ସରଳରେଖା ଅଙ୍କନ ଏବଂ ଏହାର ନାମ L1 ନେବି। ଠିକ୍ ସେହିପରି ସମୀକରଣ 2ରେ ଥିବା ଯୋଡ଼ିମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ି ହେଉଛି 0 2। ତେଣୁ ଏକ୍ସ ଅକ୍ଷରେ 0 ଏବଂ ୱାଇ ଅକ୍ଷରେ 2 ନେଲା ପରେ ବିନ୍ଦୁଟି ଏଠି ସୃଷ୍ଟି ହେଲା ଏବଂ ଏହାର ସ୍ଥାନାଙ୍କ ହେଉଛି 0 2। ଦ୍ୱିତୀୟ ଯୋଡ଼ି ହେଉଛି -2 0। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ -2 ଏବଂ ୱାଇ ଅକ୍ଷରେ 0, ଅର୍ଥାତ ବିନ୍ଦୁଟି ଏଠି ସୃଷ୍ଟି ହେଉଛି, ଲକ୍ଷ୍ୟ କର। ଦ୍ୱିତୀୟଟି ହେଉଛି -1 1। ତେଣୁ ଏକ୍ସ ଅକ୍ଷରେ ପ୍ରଥମେ -1 ଏବଂ ୱାଇ ଅକ୍ଷରେ 1, ଅର୍ଥାତ ବିନ୍ଦୁଟି ଆଗରୁ ସୃଷ୍ଟି ହୋଇ ସାରିଛି। ତେଣୁ ବର୍ତ୍ତମାନ ଏହାକୁ ଏଇ ତିନୋଟି ବିନ୍ଦୁକୁ ଯୋଡ଼ି ଗୋଟିଏ ସରଳରେଖା ଅଙ୍କନ କଲି ଏବଂ ଏହାର ନାମ L2 ନେଲି। ବର୍ତ୍ତମାନ ଏହି ଚିତ୍ରକୁ ଲକ୍ଷ୍ୟ କଲେ ଆମେ ପାଇପାରିବା ଯେ L1 ସରଳରେଖା ଏବଂ L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି ଏବଂ ଏହାର ସ୍ଥାନାଙ୍କ ହେଉଛି -1 1। ତେଣୁ ଏହାର ସମାଧାନ କିଏ? -1 1। ଏକ୍ସ ହେଉଛି -1 ଏବଂ ୱାଇ ହେଉଛି 1। ନେକ୍ସଟ ଦେଖିବା BT4। BT4ରେ ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣଟି ହେଉଛି 2x plus y minus 3 equal to 0। ଏହାକୁ ଆମେ ସମାଧାନ କରିବା। ୱାଇଟାକୁ ସ୍ଥିର ରଖି -3 ଟୁକୁ ସେପଟକୁ ନେଲେ +3 ଏବଂ 2xକୁ ସେପଟକୁ ନେଲେ -2x ହେଇଯିବ। ତେଣୁ ଏଥିରେ ଆମେ ସମୀକରଣଟି ପାଇଲେ 3 minus 2x, y equal to 3 minus 2x। ବର୍ତ୍ତମାନ ଆମେ ଏକ୍ସର ମାନ ନେଇ ୱାଇର ମାନ ନିରୂପଣ କରିବା ଏବଂ ଗୋଟିଏ ଟେବୁଲରେ ସଜେଇ ରଖିବା। ଯଦି ଏକ୍ସର ମାନ 0 ନେବି, ୱାଇର ମାନ କେତେ ଆସିବ? 3। ଯଦି ଏକ୍ସର ମାନ 1 ନେବା, ୱାଇର ମାନ କେତେ ଆସିବ? 1। ଯଦି ଏକ୍ସର ମାନ 3 ନେବା, ୱାଇର ମାନ -3 ଆସିବ। ବର୍ତ୍ତମାନ ଏଥିରେ କ୍ରମିତ ଯୋଡ଼ି ମାନ ହେଲେ 0 3 1 1 3 -3। ଠିକ୍ ସେହିପରି ସମୀକରଣ 2ଟିକୁ ଆମେ ଲକ୍ଷ୍ୟ କରିବା। ସମୀକରଣ 2ରେ ଦେଇଛି x plus y minus 2 equal to 0। ବର୍ତ୍ତମାନ ଆମେ ଏଠି କ'ଣ କରିବା? ପ୍ଲସ୍ ଏକ୍ସଟାକୁ ସ୍ଥିର ରଖିବା, ମାଇନସ୍ 2ଟାକୁ ସେପଟକୁ ନେଲେ କ'ଣ ହେବ? 2। ଏଠି ପ୍ଲସ୍ ଏକ୍ସ ଅଛି, ଏପଟକୁ ଆସିଲେ ମାଇନସ୍ ଏକ୍ସ। ଅର୍ଥାତ ସମୀକରଣଟି ହେଲା y equal to 2 minus x। ବର୍ତ୍ତମାନ ଆମେ ଏକ୍ସର ମାନ ନେଇ ୱାଇର ମାନ ନିରୂପଣ କରିବା ଏବଂ ଗୋଟିଏ ଟେବୁଲରେ ସଜେଇ ରଖିବା। ଏକ୍ସ ଯଦି 0 ହୁଏ, ୱାଇ କେତେ ହେବ? 2। ଏକ୍ସର ମାନ ଯଦି 1 ନେବା, ୱାଇର ମାନ କେତେ ଆସିବ? 1। ଏକ୍ସର ମାନ ଯଦି 2 ନେବା, ୱାଇର ମାନ 0 ଆସିବ। ବର୍ତ୍ତମାନ ଏଠି କ୍ରମିତ ଯୋଡ଼ି ମାନ କିଏ କିଏ? 0 2 1 1 2 0। ବର୍ତ୍ତମାନ ଆମେ ଏଇ ଦୁଇଟି ସାରଣୀକୁ ଲକ୍ଷ୍ୟ କଲେ ଏହାର ସମାଧାନ ପାଇପାରିବା। ପ୍ରଥମ ସାରଣୀରେ 1 1 ଥିଲାବେଳେ ଦ୍ୱିତୀୟ ସାରଣୀରେ ମଧ୍ୟ 1 1 ଅଛି, ଅର୍ଥାତ ଏହାର ସମାଧାନ ହେଉଛି 1 1। କିନ୍ତୁ ଆମକୁ ଲେଖଚିତ୍ର ମାଧ୍ୟମରେ ଏହାର ସମାଧାନ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଗ୍ରାଫ ପେପର ନେବା। ଗ୍ରାଫ ପେପରରେ ଦୁଇଟି ସରଳରେଖା ଅଙ୍କନ କରିବା। ପ୍ରଥମ ସରଳରେଖାରେ x, x dash, y, y dash ନେବା ଏବଂ ଏହାର ସଂଖ୍ୟା ଗୁଡ଼ିକ ଲେଖିଦେବା। ତାପରେ ଆମେ ଏକ୍ସ ଅକ୍ଷରେ ଏକ୍ସ ଓ ୱାଇ ଅକ୍ଷରେ 1 ସେମି ଇକ୍ୱାଲ୍ ଟୁ 1 ଏକକ ଲେଖିବା। ବର୍ତ୍ତମାନ ଆମେ ସମୀକରଣ 1ରେ ଥିବା ଯୋଡ଼ିମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ିଟି ହେଉଛି 0 3। ତେଣୁ ଏକ୍ସ ଅକ୍ଷରେ 0 ଏବଂ ୱାଇ ଅକ୍ଷରେ 3 ନେଲା ପରେ ବିନ୍ଦୁଟି କେଉଁଠି ସୃଷ୍ଟି ହେଉଛି? ଏଠି, ଏବଂ ଏହାର ସ୍ଥାନାଙ୍କ 0 3 ଲେଖିଲି। ଦ୍ୱିତୀୟ ଯୋଡ଼ି ହେଉଛି 1 1। ତେଣୁ ପ୍ରଥମେ ଆମେ ଏକ୍ସ ଅକ୍ଷରେ 1 ଏବଂ ୱାଇ ଅକ୍ଷରେ 1 ନେବା ଏବଂ ବିନ୍ଦୁଟି ଏଠି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ 1 1 ଲେଖିଲେ। ତୃତୀୟ ଯୋଡ଼ିଟି ହେଉଛି 3 -3। ତେଣୁ ପ୍ରଥମେ ଏକ୍ସ ଅକ୍ଷରେ 3 ନେବା ଏବଂ ୱାଇ ଅକ୍ଷରେ -3 ନେବା। ନେଲା ପରେ ବିନ୍ଦୁଟି କେଉଁଠି ସୃଷ୍ଟି ହେଉଛି? ଏଠି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ 3 -3 ଲେଖିଲେ। ବର୍ତ୍ତମାନ ଆମେ ଏହି ତିନୋଟି ବିନ୍ଦୁକୁ ଯୋଡ଼ି ଗୋଟିଏ ସରଳ ରେଖା ଅଙ୍କନ କରିବା। ଠିକ୍ ସେହିପରି ଦ୍ୱିତୀୟ ସମୀକରଣରେ ଥିବା ଯୋଡ଼ିମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ି ହେଉଛି 0 2, ଅର୍ଥାତ ଏକ୍ସ ଅକ୍ଷରେ 0 ଏବଂ ୱାଇ ଅକ୍ଷରେ 2, ଅର୍ଥାତ ବିନ୍ଦୁଟି ମୋର ଏଠି ସୃଷ୍ଟି ହେଲା ଏବଂ ଏହାର ସ୍ଥାନାଙ୍କ ହେଉଛି 0 2। ଦ୍ୱିତୀୟ ଯୋଡ଼ି ହେଉଛି 1 1। ତେଣୁ ଏକ୍ସ ଅକ୍ଷରେ 1 ଏବଂ ୱାଇ ଅକ୍ଷରେ 1 ନେଲେ ବିନ୍ଦୁଟି କୋଉଠି? ଏଠି ସୃଷ୍ଟି ହେଉଛି, ଏହା ଆଗରୁ ଏ ଯାଇଛି। ତୃତୀୟ ଯୋଡ଼ି ହେଉଛି 2 0। ଏକ୍ସ ଅକ୍ଷରେ 2 ନେବା ଏବଂ ୱାଇ ଅକ୍ଷରେ 0 ନେବା, ଅର୍ଥାତ ବିନ୍ଦୁଟି ଏଠି ସୃଷ୍ଟି। ବର୍ତ୍ତମାନ ଆମେ ଏହି ତିନୋଟି ବିନ୍ଦୁକୁ ଯୋଗ କରିବା ଏବଂ ସରଳରେଖା ଅଙ୍କନ ଏବଂ ଏହାର ନାମ L2 ସରଳରେଖା ନେବା। ବର୍ତ୍ତମାନ ଆମେ ଏହି ଚିତ୍ର ଗ୍ରାଫଟିକୁ ଲକ୍ଷ୍ୟ କଲେ ଜଣାପଡ଼ିବ ଯେ ବର୍ତ୍ତମାନ ଆମେ ଏହି ଗ୍ରାଫଟିକୁ ଲକ୍ଷ୍ୟ କରିବା, L1 ସରଳରେଖା ଏବଂ L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି ଏବଂ ଏହାର ସ୍ଥାନାଙ୍କ କିଏ? 1 1, ଅର୍ଥାତ ଏହାର ସମାଧାନ ହେଉଛି 1 1। ନେକ୍ସଟ ଦେଖିବା BTV। BTVରେ ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣଟି ହେଉଛି 3x plus y plus 2 equal to 0। ବର୍ତ୍ତମାନ ଆମେ ୱାଇଟାକୁ ସ୍ଥିର ରଖିବା ଏବଂ 3xକୁ ସେପଟକୁ ନେଲେ -3x, 2କୁ ସେପଟକୁ ଆଣିଲେ -2। ବର୍ତ୍ତମାନ ଆମେ ଏଠି ସମୀକରଣ ପାଇଲେ y equal to -3x minus 2। ବର୍ତ୍ତମାନ ଆମେ କ'ଣ କରିବା ନା x ର ମାନ ନେଇ y ର ମାନ ନିରୂପଣ କରିବା ଏବଂ ଗୋଟିଏ ସାରଣୀରେ ସଜେଇ ରଖିବା। ସାରଣୀରେ x ଯଦି 0 ହୁଏ y କେତେ ଆସିବ? -2। x ର ମାନ ଯଦି -1 ହେବ y ର ମାନ କେତେ ଆସିବ? 1। x ର ମାନ ଯଦି -2 ହୁଏ y ର ମାନ 4। ଏଠାରେ କ୍ରମିତ ଯୋଡ଼ି ମାନ କିଏ କିଏ ହେଲେ? 0 -2, -1 1, -2 4। ଠିକ୍ ସେହିପରି ସମୀକରଣ ଦୁଇଟିକୁ ଦେଖିବା। 2x plus y plus 1 equal to 0। ବର୍ତ୍ତମାନ ଏଠି ମଧ୍ୟ ୱାଇଟାକୁ ସ୍ଥିର ରଖିବା। 2xକୁ ସେପଟକୁ ନେଲେ -2x, plus 1କୁ ସେପଟକୁ ନେଲେ -1, ଅର୍ଥାତ ଏଠି ସମୀକରଣଟି ଆସିଲା y equal to -2x minus 1। ବର୍ତ୍ତମାନ ଆମେ x ର ମୂଲ୍ୟ ନେଇ y ର ମୂଲ୍ୟକୁ ନିରୂପଣ କରିବା ଏବଂ ଗୋଟିଏ ସାରଣୀରେ ସଜେଇ ରଖିବା। X ର ମାନ ଯଦି 0 ହୁଏ y ର ମାନ କେତେ ହେବ? -1। X ର ମାନ ଯଦି -1 ହେଲା y ର ମାନ କେତେ ହେବ? 1। X ର ମାନ ଯଦି 1 ହେଲା y ର ମାନ -3 ହେବ। ବର୍ତ୍ତମାନ ଏଠି ସୃଷ୍ଟି ହୋଇଥିବା ଯୋଡ଼ି ମାନ ହେଲେ 0 -1, -1 1 ଏବଂ 1 -3। ବର୍ତ୍ତମାନ ଆମେ ଏହି ସାରଣୀ ଦୁଇଟିକୁ ଲକ୍ଷ୍ୟ କଲେ ଏହାର ସମାଧାନ ପାଇପାରିବା। ପ୍ରଥମ ସାରଣୀରେ -1 1 ଥିଲାବେଳେ ଦ୍ୱିତୀୟ ସାରଣୀରେ ମଧ୍ୟ -1 1 ଅଛି, ଅର୍ଥାତ ଏହାର ସମାଧାନ ହେଉଛି -1 1। କିନ୍ତୁ ଆମକୁ ଲେଖଚିତ୍ର ମାଧ୍ୟମରେ ଏହାର ସମାଧାନ କରିବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ ଗୋଟିଏ ଗ୍ରାଫ ପେପର ନେବା। ଗ୍ରାଫ ପେପରରେ ଦୁଇଟି ସରଳରେଖା ଅଙ୍କନ କରିବା। ପ୍ରଥମେ x, x dash, y, y dash ଲେଖିଦେବା ଏବଂ ଏହାର ମୂଲ୍ୟ ଗୁଡ଼ିକ ନେଇଯିବା ଏବଂ ଏକ୍ସ ଓ ୱାଇ ଅକ୍ଷରେ 1 ସେମି ଇକ୍ୱାଲ ଟୁ 1 ଏକକ ଲେଖିବା। ବର୍ତ୍ତମାନ ଆମେ ପ୍ରଥମ ସମୀକରଣର ଯୋଡ଼ି ଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ବର୍ତ୍ତମାନ ପ୍ରଥମ ଯୋଡ଼ିଟି ହେଉଛି 0 -2, ଏକ୍ସ ଅକ୍ଷରେ 0 ଏବଂ ୱାଇ ଅକ୍ଷରେ -2, ଅର୍ଥାତ ବିନ୍ଦୁଟି ଏଠି ସୃଷ୍ଟି ହେଉଛି। ଦ୍ୱିତୀୟ ଯୋଡ଼ି ହେଉଛି -1 1, ଅର୍ଥାତ ଏକ୍ସ ଅକ୍ଷରେ -1 ଏବଂ ୱାଇ ଅକ୍ଷରେ 1, ଅର୍ଥାତ ମୋର ବିନ୍ଦୁଟି ଏଠି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ -1 1। ତୃତୀୟ ଯୋଡ଼ିଟି ହେଉଛି -2 4, ଅର୍ଥାତ ଏକ୍ସ ଅକ୍ଷରେ ଆମେ ଲକ୍ଷ୍ୟ କରିବା -2 ଏବଂ ୱାଇ ଅକ୍ଷରେ 4। ବର୍ତ୍ତମାନ ବିନ୍ଦୁଟି ଏଠି ସୃଷ୍ଟି ହେଉଛି ଏବଂ ଏହାର ସ୍ଥାନାଙ୍କ -2 4 ଲେଖିବା। ବର୍ତ୍ତମାନ ଏହି ତିନୋଟି ବିନ୍ଦୁକୁ ଆମେ ଯୋଗ କରି ଗୋଟିଏ ସରଳ ରେଖା ଅଙ୍କନ କରିବା। ଠିକ୍ ସେହିପରି ଦ୍ୱିତୀୟ ସମୀକରଣର ଯୋଡ଼ିମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ି ହେଉଛି 0 -1, ତେଣୁ ପ୍ରଥମେ ମୁଁ 0 ଏକ୍ସ ଅକ୍ଷରେ ନେବି ଏବଂ ୱାଇ ଅକ୍ଷରେ -1 ନେବି, ଅର୍ଥାତ ବିନ୍ଦୁଟି ମୋର ଏଠି ସୃଷ୍ଟି ହେଉଛି। ଦ୍ୱିତୀୟ ଯୋଡ଼ି ହେଉଛି -1 1, ତେଣୁ ପୂର୍ବରୁ -1 1 କରିଦେଇଛେ, ତେଣୁ ଆଉ କରିବାନି। ଦ୍ୱିତୀୟ ଯୋଡ଼ି ହେଉଛି 1 -3, ପ୍ରଥମେ ଏକ୍ସ ଅକ୍ଷରେ 1 ଏବଂ ୱାଇ ଅକ୍ଷରେ -3 ନେବା, ଅର୍ଥାତ ବିନ୍ଦୁଟି ଏଠି ସୃଷ୍ଟି। ଏହି ତିନୋଟି ବିନ୍ଦୁକୁ ଆମେ ଯୋଗ କରି ସରଳରେଖା ଅଙ୍କନ କରିବା ଏବଂ ଏହାର ନାମ L2 ନେବା। ଏହି ଚିତ୍ରଟିକୁ ଲକ୍ଷ୍ୟ କଲେ ଜାଣିପାରିବା ଯେ L1 ସରଳରେଖା ଏବଂ L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି ଏବଂ ଏହାର ସ୍ଥାନାଙ୍କ ହେଉଛି -1 1, ତେଣୁ ଏହାର ସମାଧାନ ହେଉଛି -1 1। ବର୍ତ୍ତମାନ ଆମେ ଦେଖିବା VI x plus 2y plus 3 equal to 0, 2x plus y plus 3 equal to 0। ପ୍ରଥମ ସମୀକରଣଟି ହେଲା x plus 2y plus 3 equal to 0, ତେଣୁ ଏହାର ସମାଧାନ କଲେ ଆମେ ପାଇବା -1/2 into x plus 3। ବର୍ତ୍ତମାନ ଆମେ x ର ମୂଲ୍ୟକୁ x ର ମାନ ନେଇ y ର ମାନ ସ୍ଥିର କରିବା ଏବଂ ଏହାକୁ ସମୀକରଣ ସଜେଇ ଲେଖିବା। ଯଦି x ର ମାନ 1 ହୁଏ, y ର ମାନ କେତେ ହେବ? -2। ଯଦି x ର ମାନ -1 ହେଲା, y ର ମାନ କେତେ ହେବ? -1। ଯଦି x ର ମାନ 3 ହେଲା, y ର ମାନ -3। ବର୍ତ୍ତମାନ ଏହାର କ୍ରମିତ ଯୋଡ଼ିମାନଙ୍କ ହେଲେ 1 -2, -1 -1, 3 -3। ଠିକ୍ ସେହିପରି ଦ୍ୱିତୀୟ ସମୀକରଣଟିକୁ ସମାଧାନ କରିବା। ଦ୍ୱିତୀୟ ସମୀକରଣ ହେଉଛି 2x plus y plus 3 equal to 0, ଅର୍ଥାତ y equal to କେତେ? ମାଇନସ୍ କମନ କାଟିଦେଲେ 2x plus 3। ବର୍ତ୍ତମାନ ଆମେ x ର ମୂଲ୍ୟ ନେଇ y ର ମୂଲ୍ୟ ନିରୂପଣ କରିବା ଏବଂ ଏହାକୁ ଗୋଟିଏ ଟେବୁଲରେ ସଜେଇ ରଖିବା। x ଯଦି -1 ହୁଏ, y ର ମୂଲ୍ୟ -1 ହେବ। x ର ମୂଲ୍ୟ ଯଦି 0 ହୁଏ, y ର ମୂଲ୍ୟ -3 ହେବ। x ର ମୂଲ୍ୟ ଯଦି -2 ହୁଏ, y ର ମୂଲ୍ୟ 1 ହେବ। ବର୍ତ୍ତମାନ ଏଠି ସୃଷ୍ଟି ହୋଇଥିବା ଯୋଡ଼ିମାନଙ୍କ ହେଲେ -1 1, 0 -3, -2 1। ବର୍ତ୍ତମାନ ଆମେ ଏହି ସାରଣୀ ଦୁଇଟିକୁ ଲକ୍ଷ୍ୟ କଲେ ଏହାର ସମାଧାନ ପାଇପାରିବା। ପ୍ରଥମ ସାରଣୀରେ -1 1 ଥିଲାବେଳେ ଦ୍ୱିତୀୟ ସାରଣୀରେ ମଧ୍ୟ -1 -1 ଅଛି, ଅର୍ଥାତ ଏଥିରୁ ଆମେ ଲକ୍ଷ୍ୟ କଲେ ଏହାର ସମାଧାନ ହେଉଛି -1 -1। କିନ୍ତୁ ଆମକୁ ଗୋଟିଏ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବାକୁ ହେବ। ପ୍ରଥମେ ଆମେ ଗ୍ରାଫ ଚିତ୍ରଟିକୁ ନେବା ଏବଂ ଦୁଇଟି ସରଳରେଖା ଅଙ୍କନ କରିବା। ପ୍ରଥମେ x, x dash, y, y dash ନେବା ଏବଂ ଏହାର ମୂଲ୍ୟ ଗୁଡ଼ିକ ନେଇଯିବା ଏବଂ x ଓ y ଅକ୍ଷରେ 1 ସେମି ଇକ୍ୱାଲ ଟୁ 1 ଏକକ ନେବା। ବର୍ତ୍ତମାନ ଆମେ ସମୀକରଣ 1ରେ ଥିବା ଯୋଡ଼ିମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ି ହେଉଛି 1 -2, ତେଣୁ x ଅକ୍ଷରେ 1 ଏବଂ y ଅକ୍ଷରେ -2, ଅର୍ଥାତ ବିନ୍ଦୁଟି କୋଉଠି ଏଠି ସୃଷ୍ଟି ହେଲା ଏବଂ ଏହାର ସ୍ଥାନକ 1 -2 ଲେଖିଲେ। ଦ୍ୱିତୀୟ ଯୋଡ଼ି ହେଉଛି -1 1, ଅର୍ଥାତ x ଅକ୍ଷରେ -1 ଏବଂ y ଅକ୍ଷରେ -1, ଅର୍ଥାତ ବିନ୍ଦୁଟି ଏଠି ସୃଷ୍ଟି ହେଲା।
ଦ୍ୱିତୀୟ ଯୋଡ଼ି ହେଉଛି 3 -3, ଅର୍ଥାତ ଏକ୍ସ ଅକ୍ଷରେ 3 ନେବା ଏବଂ ୱାଇ ଅକ୍ଷରେ -3 ନେବା। ବର୍ତ୍ତମାନ ବିନ୍ଦୁଟି ସୃଷ୍ଟି ହେଉଛି ଏଠି ଏବଂ ଏହାର ସ୍ଥାନାଙ୍କ ନେବା 3 -3। ଏହି ତିନୋଟି ବିନ୍ଦୁକୁ ଯୋଡ଼ି ଆମେ ଗୋଟିଏ ସରଳରେଖା ଅଙ୍କନ କରିବା ଏବଂ ଏହାର ନାମ L1। ଠିକ୍ ସେହିପରି ସମୀକରଣ 2ରେ ଥିବା ଯୋଡ଼ିମାନଙ୍କର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ଯୋଡ଼ି ହେଉଛି -1 1, ତେଣୁ ପୂର୍ବରୁ ଏହା ଅଛି। ଏବଂ ଦ୍ୱିତୀୟ ଯୋଡ଼ି ହେଉଛି 0 3, ଏକ୍ସ ଅକ୍ଷରେ 0 ନେବା ଏବଂ ୱାଇ ଅକ୍ଷରେ -3 ନେବା, ଅର୍ଥାତ ବିନ୍ଦୁଟି ଏଠି ସୃଷ୍ଟି ହେଲା ଏବଂ ଏହାର ସ୍ଥାନାଙ୍କ 0 -3 ଲେଖିଲେ। ଦ୍ୱିତୀୟ ଯୋଡ଼ି ହେଉଛି -2 1, ତେଣୁ ଏକ୍ସ ଅକ୍ଷରେ -2 ଏବଂ ୱାଇ ଅକ୍ଷରେ 1 ନେବା, ବିନ୍ଦୁଟି କେଉଁଠି ସୃଷ୍ଟି ହେଲା ଏଠି ଏବଂ ଏହାର ସ୍ଥାନାଙ୍କ -2 1 ଲେଖିଲେ। ବର୍ତ୍ତମାନ ଏହି ତିନୋଟି ବିନ୍ଦୁକୁ ଯୋଡ଼ି ଆମେ ଗୋଟିଏ ସରଳରେଖା ଅଙ୍କନ କରିବା ଏବଂ ଏହାର ନାମ L2 ଦେବା। ବର୍ତ୍ତମାନ ଏହି ଗ୍ରାଫ ଚିତ୍ରଟିକୁ ଲକ୍ଷ୍ୟ କଲେ ଦେଖିପାରିବା ଯେ L1 ସରଳରେଖା ଏବଂ L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି ଏବଂ ଏହାର ସ୍ଥାନାଙ୍କ ହେଉଛି -1 1, ଅର୍ଥାତ ଏହାର ସମାଧାନ ହେଉଛି -1 1। ଏକ୍ସ -1 ହେଲେ ୱାଇ ମଧ୍ୟ -1। ତେଣୁ ଏହି ଥିଲା ବର୍ତ୍ତମାନ ପାର୍ଟ 5ରେ 1.2 VI point ଯାଏ ଏବଂ ନେକ୍ସଟ ପାର୍ଟ 6ରେ 5 ନମ୍ବରର ଆଉ ବାକି କୋଶ୍ଚିନ୍ ଗୁଡ଼ିକର ଆନ୍ସର କରିବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଦଶମ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ନିକଟରେ ପହଞ୍ଚାନ୍ତୁ, ଯାହାଫଳରେ ସେମାନଙ୍କର ଜ୍ଞାନ ବୃଦ୍ଧି ପାଇପାରିବ। Thank you for watching.